ଏମିତି କିଏ ଗାଡ଼ି ଚଲାଏ, ଯିଏ ନିଜ ଜୀବନକୁ ଭୟ ନକରି ଅନ୍ୟ କାହାର ଜୀବନ ନେବାକୁ ବି ପଛଘୁଞ୍ଚା ଦିଏ ନାହିଁ? ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଯାହାର କାରଣ ଆପଣ ଏ ଚିତ୍ର ଦେଖିଲେ ବେଶ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଗାଡ଼ିଟି କେମିତି ପୁରା ଚୁରମାର ହୋଇ ପଡ଼ିଛି। ଏମିତିକି ଗାଡ଼ିରୁ ଅଲଗା ବି ହୋଇଯାଇଛି ଚକ। ସତରେ କେତେ ଭୟଙ୍କର ଏ ଚିତ୍ର, ଯାହାକୁ ଦେଖି ହେଉନି। ଆଉ ସିସିଟିଭିରେ ଯେଉଁ ଦୃଶ୍ୟ ରେକର୍ଡ ହୋଇଛି, ଆମେ ତାକୁ ଦେଖାଇ ପାରିବୁନି ମଧ୍ୟ। ହଁ ଆଜ୍ଞା, ନୀଳଗିରି ମହିଳା ମହାବିଦ୍ୟାଳୟ ସମ୍ମୁଖରେ ହୋଇଛି ସିରିଜ୍ ଦୁର୍ଘଟଣା। ତିନୋଟି ବାଇକ୍କୁ ଧକ୍କା ଦେଇଛି ଟିପର, ଯାହାଫଳରେ ଜଣେ ଗୁରୁତର ରହିଥିବା ବେଳେ ଆଉ ଦୁଇ ଜଣ ଆହତ ହୋଇଛନ୍ତି। ଆଉ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଏହାର ତଦନ୍ତ ମଧ୍ୟ ଜାରି ରଖିଛି। କିନ୍ତୁ ଗାଡ଼ି ଚାଳକ ଜଣକ ଘଟଣାସ୍ଥଳରୁ ଫେରାର ମାରିଥିବା ଜଣାପଡ଼ିଛି। ରିପୋର୍ଟ ହିସାବରେ ଗୋଟିଏ ଟିପର 19 ନମ୍ବର ଜାତୀୟ ରାଜପଥର ନୀଳଗିରିରୁ ଉଦଳା ଅଭିମୁଖେ ଯାଉଥିଲା। ଆଉ ଏତିକି ବେଳେ ନୀଳଗିରି ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଉକ୍ତ ଟିପରଟି ତିନୋଟି ବାଇକ୍କୁ ଲଗାତାର ଭାବରେ ବ୍ୟାକ୍ ଟୁ ବ୍ୟାକ୍ ଧକ୍କା ଦେଇଥିଲା, ଯେଉଁଥିରେ ନୀଳଗିରି କଦମସାହି ଅଞ୍ଚଳରେ ଭଡ଼ାରେ ରହୁଥିବା କଟକ ନରସିଂହପୁର ଅଞ୍ଚଳର ମାନଗୋବିନ୍ଦ ମଳିକ ଗୁରୁତର ହୋଇଥିଲେ। ଆଉ ଏହାପରେ ତାଙ୍କୁ ପ୍ରଥମେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ରହିଥିବା ଡାକ୍ତର କହିବା ପରେ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଆଉ ଏ ସିରିଜ୍ ଦୁର୍ଘଟଣାର ସମ୍ପୂର୍ଣ୍ଣ ଭିଡିଓ ରେକର୍ଡ ହୋଇଛି ସିସିଟିଭି କ୍ୟାମେରାରେ। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।